କିନ୍ତୁ ମୁଁ ଖୋପାଡ଼ି ମାନେ ଭାଙ୍ଗିଯିବ ଥରକରେ।
ଭାଙ୍ଗି ରେ, ଏ ଭାଙ୍ଗି ରେ।
ଏଇଭଳିଆ।
ତ ଫ୍ରେଣ୍ଡସ୍, ପୁରା ଖରା ହଉଛି, ଏତେ ସର ଗାମୁଛା ପକେଇ ଯିବା ପାଇଁ ପଡୁଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ପରିସ୍ଥିତିରେ ଯିବା ପାଇଁ ପଡୁଛି। ପୁରା ଖିଆ ଗୋଟେ ଆମ୍ବ ପାରିନୁ, ଆମ୍ବ ଖାଇଦେ ହେଲା, ସାଙ୍ଗେ ସାଙ୍ଗେ ଆମ୍ବ ଖାଇଲା, ଆଉ ଲେଟ୍ ନାହିଁ।
ଏଇ ହଇ ଖପିସ ଯାଉଛନ୍ତି, ଏଇ ଖପିସ।
ଖପିସ।
ଏଇ ଦେଖନ୍ତୁ।
ଏ ଖପିସ ଅନା ଟିକେ, ଏ ଖପିସ, ଏ
ଯାତ୍ରୀମାନେ ଆସିଛନ୍ତି, ବର୍ଷା ହଉଛି, କିଏ ଯାଇନାହାନ୍ତି ଆଉ।
Okay. Hi friends, video start କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ସେମିଷ୍ଟାର ଯେଉଁ ଗଲା, ସେକେଣ୍ଡ ସେମିଷ୍ଟାର ଗଲା, ତ ଆପଣମାନେ ଦେଖିଲେ। ତ ଦେଖି ସାରିଲା ପରେ ତ ଏବେ ଆମର ସବୁ ରଜ ପାଇଁ ସବୁ ଛୁଟି ଦିଆଯାଏ, ତ ଆମେ ଏଇଶୁଣି ପଳେଇବୁ। ତ ଏଇଶୁଣି ତ ମୋ ସହିତ ଯାଉଛି କିଏ, ଏସ୍କେ ଯାଉଛି। ତ ଦେଖିପାରୁଥିବେ ସବୁ ରୁମ୍ ପୁରା ଖାଲି ଅଛି। ଏଇଶୁଣି ବବୁଲୁ ବାହାରିକି ଆସିଲା, ତାପରେ ଲିକୁନ ଅଛି, ତ ସେପଟରେ ରୟ ବାହାରି ଯାଇଛି। ତ ଚିଣ୍ଟୁ ଫିଣ୍ଟୁ ଏରିଆ ପଛରେ ଯିବେ, ତ ଆମେ ଆଗେ ପଳେଇ ଯାଉଛୁ, ତାଙ୍କର ଟିକେ କାମ ଅଛି ଦଳାରେ।
ସେଠି ମୁଁ ଭିଡ଼ିଓ କରେ ଏଠୁ।
ସବୁ ଯାଉଛନ୍ତି ଯୋଉ ଟୋପି ପିନ୍ଧିକି, ଆକୁ ତ ଚିହ୍ନିଥିବ, ଇଏ ନ ଯିବନି।
ତ ଚାଲନ୍ତୁ, ଆମେ ଏଇଶୁଣି ବାହାରିକି ଯାଉଛୁ। ତ ଚାଲନ୍ତୁ, ପୁରା ବାଟ ସାରା ମସ୍ତି କରିବା, ମସ୍ତି କରି କରି ଯିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଛୋଟ ଗେଟ୍ ପାସ୍ ଗୋଟେ ଆଣିଥିଲୁ ଆଉ ବଡ଼ଟା ଆଣିନଥିଲୁ, ଆଉ ସେଇଟାକୁ ନେଇ ଏବେ ଆଣିକି ଲେଖିକି ତ ତାପରେ ସେଠି ଫିଲ୍ଅପ୍ କରିକି ଏବେ ଯିବା ଦେବା ପାଇଁ। ତ ସେଠି ଲେଖୁଛନ୍ତି, ମୁଁ ତ ଲେଖିଲି, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଯିବା, ଗେଟ୍ ପାସ୍ରେ ସିଗ୍ନେଚର୍ ମାରିବା, ସିଗ୍ନେଚର୍ ମାରିକି ତାପରେ ଆମେ ଯିବା ଗେଟ୍ ବାହାରକୁ। ତ ଚାଲନ୍ତୁ, ଦେଖିପାରୁଥିବେ ଗେଟ୍ ପାସ୍ରେ ଏଇ ଶୁଣି ଆମେ ସିଗ୍ନେଚର୍ କରିକି ନେଇ ଆସିଛୁ ତ ସବୁ। ତ ଏଇ ଶୁଣି ଯିବୁ। ଆକାଶ ତାର ଆଗେ ଆଗେ ପଳେଇଲାଣି, କାରଣ ତା ଡାଡ଼ି ଆସିଛନ୍ତି, ପଳେଇଲା। ତ ଆମେ ସବୁ ଯିବୁ। ତ ଚାଲନ୍ତୁ ଯିବା, ଆଗେ ଗେଟ୍ ପାସ୍ କରିବା, ତାପରେ ଯାଇକି ଯିବା। ତ ଫ୍ରେଣ୍ଡସ୍, ଏଇ ଶୁଣି ଆମେ ଗେଟ୍ ବାହାରକୁ ବାହାରି ଯାଇଛୁ। ତ ଦେଖିପାରୁଥିବେ, ତ ଆମେ ଚାଲିଲୁ ଗେଟ୍ରେ। ଦେଖିପାରୁଥିବେ ପଛପଟଟା ହେଉଛି ଆମର କଲେଜ ରହିଲା।
ରକି ଭାଇ କ୍ରେଜି ବ୍ଲଗ। ତ ସେଇଥିରେ ଆମେ ଏବେ ଯାଉଛୁ ଚାଲିକି, ରକି ଭାଇ ବ୍ଲଗ କରୁଛନ୍ତି, ଆଉ ସେପଟେ ଲିକୁନ ମୁହଁ ଡାକି ଦେଇଛନ୍ତି ଦୋଳିକି।
ତ ଚାଲନ୍ତୁ ଯିବା, ଆଉ ବାଟ ସାରା ମସ୍ତି କରିବା, ତାପରେ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଆଜି ଟୋଟାଲି ବ୍ଲଗ ହବ। ଆଉ ଚାଲନ୍ତୁ ଯିବା, ଦେଖିବା।
ଆଜି ପୁଣି ଡବଲ ଖୁସି, ପରୀକ୍ଷା ବି ସରିଛି।
ତାପରେ?
ଥିଓରି ସରିଯାଇଛି, ପ୍ରାକ୍ଟିକାଲ ସରିନି, ପ୍ରାକ୍ଟିକାଲ ପୁଣି ଆସିବୁ। ଆଉ ତ ଯିବା ଆଉ।
ତ ଚାଲନ୍ତୁ, ଦେଖିପାରୁଥିବେ ତ ଆମେ କଲେଜରୁ ବାହାରି ସାରିଲା ପରେ ଗୁପଚୁପ ଖାଇକି ତାପରେ ଯିବା। ତ ଏଇଠି ଆମର ଗୁପଚୁପ ବାଲା ଭାଇ ଦେଖିପାରୁଥିବେ ବନଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଗୁପଚୁପ ଖାଇଦେବା, ତ ତାପରେ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଖରାରେ ପୁରା ସିଝିଗଲେଣି ଛୁଆ ଗୁଡ଼ା ସବୁ ଆସିକି, ପୁରା ଖରା ହେଉଛି। ତ ଦେଖିପାରୁଥିବେ, ଖରା ହେଉଛି।
ଏକ୍ସପେରିମେଣ୍ଟ ହବ।
ହଁ, ରାସ୍ତାରେ ଗଲା ବେଳେ ଏକ୍ସପେରିମେଣ୍ଟ ହବ। ହଉ, କ'ଣ କରୁଛୁ କରୁନି?
ଫପାଡ଼ିଆ ଦେଖିବା କେତେ ପ୍ରକାର ଭାଙ୍ଗୁଛି।
ହଉ, ଫୋପାଡ଼।
କଣ ହଉଛି କେତେ ନକ୍ସଲ।
ଫୋପାଡ଼ନୁ।
ଫପଡ଼ା ହବ ର, ଏତେ ବ୍ୟସ୍ତ ଲୋକ ଟିକେ।
ରାହୁଲ ନକ୍ସଲ।
ଏଇଠି ଫୋପାଡ଼, ଜୋର ଫୋପାଡ଼ିବୁ। ଆଉ ଜୋର।
ବାଟ କୁଆଡ଼େ ପଚାର।
ଏଇ ନା ବେ I, ଆଉ ଥରେ ପକା।
ପୁରସ୍ତମପୁର पर रास्ता कहाँ पर है?
ପୁରସ୍ତମପୁର ବା ପାୱାର।
ପୁରା ହାଲତ ଖରାପ।
ବୋଟଲ ପୁରା ହାଲତ ଖରାପ ହେଇଗଲାଣି ଅଧାରୁ।
କଲେ କଲେ କିନ୍ତୁ
ଗୋଟିଏ ଥର ଫପାଡ଼ିଆରେ।
ଆଉ ଥରେ ଫୋପାଡ଼ ଦେଖିବା। ବୋଟଲକୁ ଫୋପାଡ଼ି ଚେପା କର, ଚେପା କର ଟୋଟାଲି। ଅ କାଇଁ ଚେପା ହେଲା ନା?
ଚେପା ହେଲା କି ହଲା, ଉଠେଇ ଦେଖିବା ଯାଇ।
ଦେଖ ତାକୁ।
ସାଇଡ।
ଖରାରେ ମୁଣ୍ଡ କଣ ହେଲାଣି?
ତ ମଥାରେ ଓଢ଼ଣୀ ଦେବି।
ଦେଖାନି ବୋଟଲ, ବୋଟଲ ଦେଖଉନୁ।
ପୁଣି ଯୋଉ ଅବସ୍ଥା ସେଇ ଅବସ୍ଥା, ଆଉ ଟିକେ।
ବୋତଲ ପରିସ୍ଥିତି ସେଇଭଳି ଅଛି, ଆପଣ ଦେଖିପାରୁଥିବେ, କିନ୍ତୁ ମୁଁ ଖୋପାଡ଼ି ମାନେ ଭାଙ୍ଗିଯିବ ଥରକରେ।
ଭାଙ୍ଗି ରେ, ଏ ଭାଙ୍ଗି ରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବୋଟଲଟା ପଡ଼ିଛି ସେଠି, ଭାଙ୍ଗିଗଲା।
ଏସକେ କମଳ।
ଚାରି ଥର କରେ ବୋଟଲ ଭାଙ୍ଗି ଯାଇଛି। ତ ଚାଲନ୍ତୁ ଯିବା, ତ ଫ୍ରେଣ୍ଡସ୍, ପୁରା ଖରା ହେଉଛି, ଏତେ ସର ଗାମୁଛା ପକେଇ ଯିବା ପାଇଁ ପଡୁଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ପରିସ୍ଥିତିରେ ଯିବା ପାଇଁ ପଡୁଛି।
କେଦାରନାଥ ଯିବୁ।
ନା, ଆମେ କେଦାରନାଥ ପାଇଁ ଔକାତ ନାହିଁ ଆମର କେଦାରନାଥ ଯିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଆସି ସାରିଲୁଣି, 2.5ରୁ 2.5 କିଲୋମିଟର ବାଟ ଚାଲିକି ଆସି ସାରିଲୁଣି ଖରାରୁ।
ମିନି କେଦାରନାଥ ଯା।
ତ ଚାଲନ୍ତୁ, ଆଉ ଦେଖିବା କେତେ ବାଟ ଚାଲିକି ଯିବାକୁ ପଡୁଛି।
ତାପରେ ବି ବ୍ଲଗ କରୁଛନ୍ତି, ଟିକେ ସପୋର୍ଟ କରନ୍ତୁ ଆମ ଭାଇଙ୍କୁ।
ଖରାର ତାପମାତ୍ରା ମାତ୍ର 45 ଡିଗ୍ରୀ।
ଝାଳ ଫାଳ ବୋହୁଛନ୍ତି ଖରାରେ।
ପଞ୍ଚୁ ଭାଇଙ୍କୁ ଟିକେ ସପୋର୍ଟ କର।
ଏ ଦେଖିପାରୁଥିବେ, ହାପୁଆଙ୍କ ଗେଟଅପ୍ ଦେଖିପାରୁଥିବେ ଖରାରେ।
କାଇଁ ଗଲା କୁଆଡେ?
ହେଇ ଖୋଲିଦେଲା।
ଏଇଠି ବନ୍ଦ। SK SK.
SK ପୁରା ଟାଉଲ ଫାଉଲ ଗୁଡେଇ।
ଏ ଏସ୍କେ ଏସ୍କେ।
ହେଇ ଆଗୁକା। ହେଇଆ। ବାଜା ଆମ୍ବଟା ବେଟା।
ଟାଣୁଛି।
ହଁ, ତୋଳି ହବା।
ଏଇ ଭାଇ ଯାଉଛି, ଏଇ ଆଜି ଏଇ ଯାଉଛି।
ହଁ,
କଣ୍ଟା ଭିତରେ ଗଳିଗଲା।
ତ ଫ୍ରେଣ୍ଡସ୍, ଆମ ଗିମ୍ବଲ ଦ୍ୱାରା ଗୋଟେ ଆମ୍ବ ପାରିଛୁ, ଦେଖିପାରୁଥିବେ।
କଣ କି ଦ୍ୱାରା?
ଏଇ ଗଛରୁ।
ଗିମ୍ବଲ।
ହଁ, ଆଉ ଗିମ୍ବଲ ଦ୍ୱାରା ଗୋଟେ ଆମ୍ବ ପାରିଲୁ, ଦେଖିପାରୁଥିବେ।
କାଇଁ ତମ ଦ୍ୱାରା ପହଞ୍ଚି ପାରିଲାନି ତମ।
ରାଖି ଆସ, ଗୋଟେ ଆମ୍ବ ପାରିନୁ, ଆମ୍ବ ଖାଇଦେ ହେଲା, ସାଙ୍ଗେ ସାଙ୍ଗେ ଆମ୍ବ ଖାଇଲା, ଆଉ ଲେଟ୍ ନାହିଁ।
ଏଇ
ଶାହରୁଖ ଖାନ ଷ୍ଟାଇଲଟା। ହଁ, ଆ ୟାହା।
ହେଇ ଦେଖନ୍ତୁ, ଏଇ ହଇ ଖପିସ ଯାଉଛନ୍ତି, ଏଇ ଖପିସ।
ଖପିସ।
ହେଇ ଦେଖନ୍ତୁ।
ଏ ଖପିସ ଅନା ଟିକେ, ଏ ଖପିସ, ଏ ଖପିସ।
ଏ ଖୋଲରେ।
ଏ ଖପିସ ରେ।
କଣରେ ଫକର।
ଖବର ମ୍ୟାନ କଣ ରେ?
ସତରେ ପଞ୍ଚୁ କଲେ ଖେଳ।
ଏ ଆମ୍ବ ଟିକେ ଦେଖାବେ, ମିଠା ଲାଗୁଛି ନା ଖଟା ଲାଗୁଛି?
ନାଲି ଆମ୍ବ ନା ନେଳିଆ ଆମ୍ବ?
ପାରିନୁ ଏତେ କଷ୍ଟରେ।
କି ଆମ୍ବ କଣ, ନେଲିଆ ନା ନାଲି?
ନାଲି ନାଲି।
ହଉ ହଉ, ଚାଲ ଯିବା, ଚାଲ।
ନାଲି ଆମ୍ବ।
ଖରା ବା ହଉଛି, ସେଇଥିପାଇଁ ମୁଁ ଫୋନ କଲି।
ପୁଣି ଆମେ ତିନି ଜଣ ଅଛୁ। ତ ସେ ଦି ଜଣଙ୍କୁ ବିଦା କରିଦେଇଛି, ଏସ୍କେ ପଳେଇଲା ଆଉ ଆଦି ପଳେଇଲା।
ମୁଁ କହିଲି ଖରା ହଉଛି, କଣ କରିବି?
ତ ତାଙ୍କୁ ଗାଡ଼ିରେ ବିଦା କରିଦେଇକି ଆମେ ଦି ଜଣ ଯାଉଛୁ, ତିନି ଜଣ ଯାଉଛୁ। ତ ଚାଲନ୍ତୁ ଦେଖିବା, ଆହୁରି ବି ଲିଫ୍ଟ ମାଗିକି ତାଙ୍କୁ ବିଦା କରିବାକୁ ପଡ଼ିବ, ତାପରେ ଆମେ ଯିବା।
ହଉ ହଉ।
ତ ଚାଲନ୍ତୁ।
ବସ୍ ନମିଲା।
ଆଉ ଆମର ଲିକୁନୁ ପଳେଇଲେ ଦି ଜଣ, ଏଇ ଗାଡ଼ିରେ ବସିକି ଯାଉଛନ୍ତି। ଆଉ ତାଙ୍କୁ ବିଦା କରିଦେଇ ସାରିଲା ପରେ ମୁଁ ଏଠି ଅଛି ଏକଲା। ଆଉ ତ ଚାଲନ୍ତୁ, ମୋତେ ଦେଖିବା କିଏ ଲିଫ୍ଟ ଦେଉଛନ୍ତି କି ନ ଦେଉଛନ୍ତି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଖରାରେ ପୁରା ମୁହଁ ଫୁହ ସିଝିଗଲାଣି, ପୋଡ଼ୁଛି ପ୍ରବଳ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା। ତ ଫ୍ରେଣ୍ଡସ୍, ମଉସା ଜଣକ ମୋତେ ଲିଫ୍ଟ ଦେଇ ଦେଇଛନ୍ତି, ଦେଖିପାରୁଥିବେ। ଟିକେ ଶାନ୍ତି ଲାଗିଲା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ତ ଅଲରେଡ଼ି ଆମେ ଆସିକି ଦଳା ଛକରେ ପହଞ୍ଚି ଯାଇଛୁ। ତ ଏଠି ମୁଁ ଆସିସାରିଲେଣି ମୋ ସହିତ ଟୋଟାଲି ଯେତିକି ଆମେ ଯାଇଥିଲୁ। ସେପଟରେ ଅଛନ୍ତି 2 ଜଣ ଆସୁଛନ୍ତି। ତ ଚାଲନ୍ତୁ ଯିବା, ବସ୍କୁ ଟିକେ ଅପେକ୍ଷା କରିବା। ଅପେକ୍ଷା କରିସାରିଲା ପରେ ଦେଖିବା ବସ୍ କେତେବେଳେ ଆସୁଛି, ତ ତାପରେ ଆମେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବସ୍କୁ ଅପେକ୍ଷା କରିବା ଆଉ ତାପରେ ଯିବା ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ପୁରା ଝାଳ ନାଳ ଆଣ୍ଠେଇ ହେଇକି ଆସିକି ବସିଛୁ ଗୋଟେ ଜାଗାରେ, ଗୋଟେ ଗଛ ମୂଳେ। ସବୁ ଏଇ ଗୋଟେ ବର ଗଛ ମୂଳେ ଆସିକି ବସିଛୁ।
ପଣିକିଆ ପଣିକିଆ ବସୁଛୁ।
ଆଉ ବସି ସାରିଲା ପରେ ଏଠି ଆମର ଗୋଟେ ଦେଖା ହେଇଗଲା, ଆମ ଗାଁ ପାଖ ଲୋକ ଗୋଟେ ଦେଖା ହେଇଯାଇଛନ୍ତି। ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିକି ଟିକେ ଭଲ ଲାଗିଲା। ତ ତାପରେ ଗାଡ଼ିକୁ ଅପେକ୍ଷା କରୁଛୁ, ଗାଡ଼ି ଆସିବ ତାପରେ ଆମେ ଯିବା ଘରକୁ।
ହଁ, ଜୋରେ ଗୋଟେ ପଣିକିଆ। ଗାଡି ଆସିବ ବୋଲି କହୁଛି।
ତ ଚାଲନ୍ତୁ ଅପେକ୍ଷା କରିବା।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଟିକେ ଅସୁବିଧା ଗୋଟେ ହେଇଗଲା। ଆଉ ମୁଁ ଏବେ ଆସିକି ପାଣିକୋଇଲି ପାଖରେ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ପାଣିକୋଇଲି ଛକ, ତା ଯେଉଁ ଓଭର ବ୍ରିଜ୍ ତା ତଳକୁ ଅଛି, ବର୍ଷା ପକଉଛି ବୋଲିକି। ଆଉ ସେପଟରେ ମୋ ସାଙ୍ଗରେ ଯେଉଁ ସବୁ ସାଙ୍ଗ ଛୁଆ ଆସିଥିଲେ, ସେମାନେ କ'ଣ କରିଛନ୍ତି ନା, ମୁଁ କହିଲି କି କଟକ ଭୁବନେଶ୍ୱର ବସ୍ ଗୋଟେ ଆସୁଛି, ସେଇଥିରେ ବସିକି ପଳେଇବା। ମୁଁ ଥିଲି କେଉଁଠି ନା ଦଳା ଛକ ଉପରେ ଥିଲି, ସେ ଜଷ୍ଟ ଟିକେ ଆଗରେ ଥିଲେ। ତ ତାପରେ ସେ ରହିଗଲେ। ତାପରେ ମୁଁ ଯେତେବେଳେ ବସ୍ରେ ବସିକି ମୁଁ ଫୋନ୍ କଲି ତାଙ୍କ କତିକି କି ମୁଁ ଯାଉଛି ବସ୍ରେ, ତମେ ଆସିବ। ସିଏ କଟକ ଭୁବନେଶ୍ୱର ବସ୍ ଦେଖିକି ସିଏ ମାନେ ଅଟକେଇଲେନି। ସେଇଥିପାଇଁ ଟିକେ ଗଡ଼ବଡ଼ ହେଇଗଲା ଟିକେ, ସେମାନେ ରହିଗଲେ, ମୁଁ ପଳେଇ ଆସିଲି। ଆଉ ତାଙ୍କୁ ଅପେକ୍ଷା କରିବା, ସିଏ ଆସିବେ, ତାପରେ ଏଠୁ ଯାଇ ପାଣିକୋଇଲି ପୁଣି ଆମେ ଯିବା ଯାଜପୁରକୁ। ତ ଚାଲନ୍ତୁ ଟିକେ ଅପେକ୍ଷା କରିବା, ତାପରେ ଯାଇ ଯିବା ଆମେ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ଏଇ ଯେଉଁ ଗୋଟେ ବ୍ଲଗ୍କୁ ମାନେ ଆଉ ଯେଉଁ ଆମ ସେମିଷ୍ଟାର ବ୍ଲଗ୍ ହେଲା, ଯେଉଁଟାକି ଆମର ସେମିଷ୍ଟାର ସରିଲା ବ୍ଲଗ୍ ହେଇଥିଲା, ତ ତାପରେ ଆଉ ଗୋଟେ ଏଥିରେ ତ ତାପରେ ଆଉ ଗୋଟେ ଏଥିରେ କି ଯେଉଁ ସେମିଷ୍ଟାର ବ୍ଲଗ୍ ହେଲା, ତାପରେ ଆଉ ଗୋଟେ ଆମର ଏଇଟା ଯେଉଁ ବ୍ଲଗ୍ କଲି, ଘରକୁ ଯିବାର ଗୋଟେ ବ୍ଲଗ୍ ହେଲା, ତ ସେଇଟାକୁ ମୁଁ କାହିଁକି ଗୋଟେ ଏଥିରେ ପକେଇଲିନି? ତ କାହିଁକିନା ପକେଇଲିନି, ଯେହେତୁ ସେଇଟା ବହୁତ ବଡ଼ ହେଇଯାଇଥାନ୍ତା, ଲଙ୍ଗ୍ ହେଇଯାଇଥାନ୍ତା, ତ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଅସୁବିଧା ହେଇଥାନ୍ତା। ତ ସେଥିପାଇଁ ମୁଁ ପକେଇଲିନି, ତ ଅଲଗା ଅଲଗା ହେଇକି ପକାଉଛି। ତ ଚାଲନ୍ତୁ, ତାଙ୍କୁ ଅପେକ୍ଷା କରିବା ଫାଷ୍ଟ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଟାଉନ୍ ବସ୍ ଷ୍ଟାଣ୍ଡରେ। ସେଠି ଟିକେ ଭିଡ଼, ବସ୍ ଥିଲା, ପ୍ରବଳ ଭିଡ଼ ଥିଲା, ତ ସେଥିପାଇଁ ଟିକେ ବସ୍ରେ ଭିଡ଼ିଓ କରି ହେଲାନି।
ବର୍ଷା ବି ହଉଥିଲା।
ତ ବର୍ଷା ବି ପକାଉଥିଲା। ତ ତାପରେ ଏଠି ଆମର ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ଉପରେ ବର୍ଷା ହେଉନି। ତ ଦେଖିପାରୁଥିବେ, ବସ୍ ଆମର ପଛପଟରେ ଲାଗିଛି, ଦାସ ଆଣ୍ଡ ବାସ୍। ତ ସେଥିରେ ବବୁଲ ଏରିଆ ସବୁ ଆସିଥିଲେ। ବବୁଲ ଏଠୁ ଓହ୍ଲେଇ ପଡ଼ିଲା, କାହିଁକିନା ଯିବ ତା ଦିଦି ଘରକୁ ଯିବ। ତ ଆମେ ସବୁ ଏଇଠୁ ଯିବା। ତ ଚାଲନ୍ତୁ।
ହଁ ଭାଇ, ଆମ ଯାଜପୁର ଟାଉନକୁ ଯାତ୍ରୀମାନେ ଆସିଛନ୍ତି, ବର୍ଷା ହଉଛି, ଟିକେ ଯାଇନାହାନ୍ତି ଆଉ।
ଓକେ, ତ ଚାଲନ୍ତୁ ଯିବା ଭାଇ, ତାପରେ ଘରକୁ ଯିବା, ଦେଖିବା ଆଉ ବସ୍ରେ ବସିବା, ତାପରେ ଆମ ଘର କତିରେ ଯାଇକି ଓହ୍ଲେଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସବୁ ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେଣି, ତ କେବଳ ମୁଁ ଏକଲା ଅଛି ଏଇଠି। ମୁଁ ଆସିକି ପହଞ୍ଚିଛି ଆମ ପ୍ରୀତିପୁର ଛକ ଉପରେ। ତ ଦେଖିପାରୁଥିବେ, ଏଇଟା ଆମ ପ୍ରୀତିପୁର ଛକ ଉପରେ ଆସିକି ଅଛି। ତ ମୁଁ ବି ଯିବି, ଆମ ଘରକୁ ଯିବି। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖାହେଉଛି ଗୋଟେ ନୂଆ ବ୍ଲଗ୍ ଭିତରେ। ଆଉ ତ ଏଠି ମୋତେ ବିଦାୟ ଦିଅନ୍ତୁ।